Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ଆନ୍ସର୍ କରିବା। ସେଇ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ତୁମର ଅଣୁଜୀବ ଉପକାରୀ ଓ ଅପକାରୀ ଚାପ୍ଟରରୁ ଆସିଛି, ଯାହା ତୁମର NTS and NMMS exam ପାଇଁ very very important. First question କହୁଛି, ନିମ୍ନୋକ୍ତ କେଉଁ ଉଦ୍ଭିଦଟି ରାଇଜୋବିୟମ୍ ସହିତ ଜଡ଼ିତ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ବିରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଭୂତାଣୁ। ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଯୋଡ଼ିଟୁ ବାଛ। ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କିଏ ନା ପେନସିଲିନ୍ ଆଉ ସୁରାସାର କିଣୁନ, ଏଇଟା ହେଉଛି ତାର ଭୁଲ ଯୋଡ଼ି। କେଉଁ ଯୋଡ଼ିଟି ବ୍ୟାକ୍ଟେରିଆ ଜନିତ ରୋଗ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ହଇଜା ଆଉ ଟାଇଫଏଡ଼୍। କେଉଁଟି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଦୁଗ୍ଧ। କେଉଁଟି ପୃଥକ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଗେଣ୍ଡା। ବୀଜାଣୁ, କବକ ଆଦି ପ୍ରାଣୀ ଗୋଟେ ଶ୍ରେଣୀର, ଗେଣ୍ଡା ଅନ୍ୟ ଶ୍ରେଣୀର। ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଭୂତାଣୁକୁ। କେଉଁଟି ଏକ ଆଦି ପ୍ରାଣୀ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଏମିବା। 1 ମାଇକ୍ରନ୍ ଯେ କେତେ ମିଲି ମାଇକ୍ରନ୍? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। କେଉଁ ଯୋଡ଼ିଟି ଠିକ୍ ନୁହେଁ? ତା ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି, ପୋଲିଓ ହାଡ଼ଫୁଟି କବକ ଦ୍ୱାରା ବ୍ୟାପିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବଟି ଏକକୋଷୀ ନୁହେଁ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ସ୍ପାଇରୋଗାଇରା। କେଉଁ ଅଣୁଜୀବ ସଂଘ ବା କଲୋନୀ ଗଠନ କରି ବାସ କରେ? ତା ରାଇଟ୍ ଆନ୍ସର୍ ହେବ କବକ, ଭୂତାଣୁ, ସରି, ବୀଜାଣୁ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରକୁ ଦହି କରିବାରେ କେଉଁ ଭୂତାଣୁ ସାହାଯ୍ୟ କରେ? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଲାକ୍ଟୋବାସିଲସ୍। କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଲୁଇସ୍ ପାଶ୍ଚର। ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଷ୍ଟଙ୍କର। ସର୍ଦ୍ଦି ଏବଂ ଫ୍ଲୁ ଭୂତାଣୁଜନିତ ରୋଗ। 2ରେ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଆଦି ଆଣ୍ଟିବାୟୋଟିକ୍ ଅଣୁଜୀବ ଠାରୁ ପ୍ରସ୍ତୁତ। ପେନସିଲିନ୍ ଏକ ଶୈବାଳ। ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି କ'ଣ? ସେ ପଚାରିଛି ଯେ ଆ ଭିତରୁ କେଉଁଟା ଠିକ୍। ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, I 2 I ଠିକ୍, ଥାର୍ଡ଼ I ଭୁଲ, ବି I double I ଭୁଲ, ଥାର୍ଡ଼ I ଠିକ୍, ସି ସମସ୍ତ ଉକ୍ତି ଠିକ୍, ଡି ସମସ୍ତ ଉକ୍ତି ଭୁଲ। ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, I 2 I ଠିକ୍, କିନ୍ତୁ ପେନସିଲିନ୍ ଏକ ଶୈବାଳ, ଏଇଟା ଭୁଲ। ନେକ୍ସଟ କ୍ୱେଶ୍ଚିନ୍, ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଲେକ୍ଜାଣ୍ଡାର। ଜୀବଘ୍ନ ବ୍ୟବହାର ପାଇଁ କେଉଁଟି ଭୁଲ ତଥ୍ୟ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ତାର ଭୁଲ ତଥ୍ୟ। ସବୁ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର, ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏଡୱାର୍ଡ ଜେନର। ମ୍ୟାଲେରିଆ ପରଜୀବୀର ବାହକ କିଏ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମାଇ ଏନୋଫିଲିସ୍ ମଶା। ନେକ୍ସଟ କ୍ୱେଶ୍ଚିନ୍, ଡେଙ୍ଗୁ ଜ୍ୱରର ବାହକ କିଏ? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାଇ ଏଡ଼ିସ୍ ମଶା। କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି? ତାର ରାଇଟ୍ ଆନ୍ସର୍ ହେବ ତମର ଅପସନ୍ ଡି, ସମସ୍ତ ପ୍ରକାରର ମଶା। କେଉଁ ଉକ୍ତିଟି ଠିକ୍ ନୁହଁ? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହେପାଟାଇଟିସ୍ ବି ବୀଜାଣୁଜନିତ ରୋଗ। କେଉଁ ଯୋଡ଼ାଟି ଭୁଲ? ତାର ରାଇଟ୍ ଆନ୍ସର୍ ହେବ ତମର କେଉଁ ଯୋଡ଼ାଟି ଭୁଲ? ତାର ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? 24 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ହାଡ଼ଫୁଟି ଆଉ ବୀଜାଣୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଭୁଲ? 25 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଗହମରେ କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତମର ଅପସନ୍ ଡି, କବକ। ନେକ୍ସଟ କ୍ୱେଶ୍ଚିନ୍, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ। ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ସି, ଭୂତାଣୁ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେମ୍ବୁରେ ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ ହୋଇଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବୀଜାଣୁ। କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆଇରନ୍ ସଲଫେଟ୍। କେଉଁ ଯୋଡ଼ାଟି ଠିକ୍ ନୁହେଁ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ମାଛ, ମାଂସ, ତୈଳ, ଚିନି। କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକୀୟ ଉପାଦାନ? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ହେବ option D, nitrogen. Next question, ପାଶ୍ଚରୀକରଣ ପଦ୍ଧତିରେ ଉଦ୍ଭାବକ କିଏ? ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ? ତାର ରାଇଟ୍ ଆନ୍ସର୍ ପିଲାମାନେ ଲୁଇ ପାଶ୍ଚର। କେଉଁଟି ଏକ ଜୀବଘ୍ନ? ତାର ରାଇଟ୍ ଆନ୍ସର୍ ତୁମର option C, streptomycin. Last question, କେଉଁଟି ଏକ ସହଜୀବୀ ବୀଜାଣୁ? ତାର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ଏ, ରାଇଜୋବିୟମ୍। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ 34 କୋଶ୍ଚିନ୍ ଅଣୁଜୀବ ଉପକାରୀ ଆଉ ଅପଜୀବୀ ଉପରେ, ଯାହା ତୁମର NTS and NMMS exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। Thank you, thank you so much.